ଔଷଧୀୟ ଗୁଣ ହେଉ କି ରକ୍ତ ବଢ଼ାଇବା ଦିଗରେ କାମରେ ଆସେ ଡ୍ରାଗନ ଫଳ। ଖାଲି ସେତିକି ନୁହେଁ, ବିଦେଶରେ ମେଡିସିନ ମଧ୍ୟ ତିଆରି ହୋଇଥାଏ। ସେଥିପାଇଁ ନିଜ ଉଦ୍ୟମରେ ନିଜ ଜମି କୁଶାବାହାଲିରେ ଚାଷ କରିଛନ୍ତି ପାଟଣାଗଡ଼ ବିଧାୟକ ତଥା ଓଡ଼ିଶାର ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନେଇମୁଣ୍ଡା ପଞ୍ଚାୟତ କୁଶାବାହାଲି ଗାଁରେ ରହିଛି ଏହି ଚାଷ ଜମି। 7 ଏକର ଜମିରେ 19,000 ଅଧିକ ଗଛ ରହିଛି। ସବୁଠାରୁ ବଡ଼ ଜିନିଷ, ଏହି ଚାଷ ପାଇଁ ନା ବ୍ୟବହାର ହେଉଛି କୌଣସି ସାର ନା ରାସାୟନିକ ଔଷଧ। ଗୋମୂତ୍ର ପିଡ଼ିଆ ଠାରୁ ଆରମ୍ଭ କରି ବିଭିନ୍ନ ଜୈବିକ ପଦ୍ଧତିରେ ଚାଷ କରିଛନ୍ତି ଓ ଏବେ ସେହି ଡ୍ରାଗନ ଫ୍ରୁଟ୍ ଯାଇଛି ଦୁବାଇକୁ, ଯାହାକୁ ନେଇ ବେଶ୍ ଖୁସି। ଦୀର୍ଘ 9 ବର୍ଷ ହେଲା ଏହି ଚାଷ କନକ ବର୍ଦ୍ଧନ ସିଂଦେଓ ଆରମ୍ଭ କରିଥିବା ବେଳେ ନିଜ ଜମିରେ 10ରୁ 12 ଜଣ ଲୋକ ମଧ୍ୟ ଚାଷ କରି ରୋଜଗାରକ୍ଷମ ହୋଇଛନ୍ତି। ଚାଷ କରି ବେଶ୍ ଖୁସି ଥିବା ସହ ଫଳ ବାହାରିଲେ ସବୁକୁ ପାଟଣାଗଡ଼ ରାଜକୁମାରୀରେ କନକ ବର୍ଦ୍ଧନଙ୍କ ପେଲେସକୁ ପଠାଇଥିବା କହିଛନ୍ତି ଚାଷୀ। ଆଜି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସହ କେତେକ ଚାଷୀ ଫାର୍ମକୁ ଯାଇ ଚାଷୀମାନଙ୍କୁ ଡ୍ରାଗନ ଫ୍ରୁଟ୍ ଲଗାଯାଇଥିବା ସ୍ଥାନ ବୁଲାଇ ଜୈବିକ ପଦ୍ଧତି ଉପରେ ବୁଝାଇ କହିଥିଲେ ଯେ ଏହା ଏକ ଉଦାହରଣ ସ୍ୱରୂପ ହେବ। ପାଟଣାଗଡ଼ରୁ ପାଟନା ସମାଚାର।
ଇଲେକ୍ସନ୍ ସରିଲା ପରୁ ସରକାର ଓଡ଼ିଶାରେ ଗଢ଼ିଲା ପରେ ମୁଇଁ ସମୟ ପାଇନଥିଲି ଆସିକରି ଫାର୍ମକେ ବୁଲିକରି ଯିବା ପାଇଁ। ଏବେ କିଛି ଦିନ ପୂର୍ବରୁ ଡ୍ରାଗନ ଫ୍ରୁଟ୍ ଆମର ଦୁବାଇକୁ ପଠାଗଲା ପରେ ଆଜି ଯେହେତୁ ମୁଇଁ ପାଟନାଗଡ଼ ଆସିଥିଲି, କିଛି ଲୋକ ଆସିଥିଲେ, ସେମାନେ ଡ୍ରାଗନ ବାବଦରେ ବୁଝିବା ପାଇଁ ଚାହୁଁଥିଲେ କେମିତି କରାଯାଉଛି, କେମିତି ଅର୍ଗାନିକ୍ ସବୁ ମେନିଓର କିମ୍ବା ଔଷଧ ତିଆରି କରି କରି ସ୍ପ୍ରେ କରାଯାଉଥିଲି। ତା ପାଇଁ ଆମେ ଆସିଥିଲୁ ତାଙ୍କୁ ଦେଖାଇବା ପାଇଁ ଏନେ ଓ ବୁଝାଇବା ପାଇଁ, ଏବଂ ତାଙ୍କୁ ଆମେ ଦେଖେଇଲୁ କେମିତି ଗୋମୂତ୍ର, ନିମପତ୍ର, ଅରଖ ପତ୍ର, ଗୁଡ଼ ମିଶାଇ କରି ଆମେ ଔଷଧ ତିଆରି କରୁଛୁ। ଗୋବର ଆମେ କେମିତି ନିମ ପିଡ଼ୁଆ ସାଙ୍ଗରେ ମିଶାଇ କରି ଗଛମାନଙ୍କୁ ଦିଆଯାଉଛି ଆଉ କେମିତି ଚାଷ କରାହେଉଛି।
ସାର୍, କେତେ ଏକର କରାହେଇଛି?
ଏଇଟା ଟୋଟାଲ ଏରିଆ 7 ଏକର ଅଛି। ଏ ଗ୍ୟାପ୍ ଯଦି ଆପଣ ଦେଖିବେ, ସେ ଗ୍ୟାପ୍କୁ ଛାଡ଼ିଦେଲେ 1.5 ଏକର ଖଣ୍ଡେ ଏ ଗ୍ୟାପ୍ରେ ବାହାରି ଯାଉଛି। ବାକି
ସାର୍, କେତେ ଗଛ ଅଛି ସାର୍?
ଗୋଟେ ଆମେ 4500 ପିଲର ଆଉ ଚକ୍ରି ଲଗେଇଛୁ, ଯେଉଁଥିରେ ଗୋଟେ ଗୋଟେ ପିଲରରେ ଚାରି ଚାରିଟି ଗଛ ଲଗା ହେଇଛି। ହାରାହାରି 19,000 ଚାରା ଆମେ ଆଣିଥିଲୁ, ଯେଉଁଟା ଲଗା ହେଇଛି।
ଯେହେତୁ ଗୋଟେ ଖୁସି ଲାଗୁଛେ, ଆପଣଙ୍କର ପ୍ରଡ଼କ୍ଟ ମାଲ ଆଜ୍ଞା ଦୁବାଇ ଗଲା, କେତେ ଖୁସି?
ଦେଖନ୍ତୁ, ଏଇ ଅଞ୍ଚଳରେ ପାଣିର ଅସୁବିଧା ଥିବା କାରଣରୁ କମ୍ ପାଣିର ଚାଷ କରିବା ପାଇଁ ଆମେ କରୋନା ପରେ, କରୋନା ସମୟରେ ଏକ୍ସପ୍ଲୋର କରିଥିଲୁ ଏବଂ ସେ ସମୟରେ ଗୁଗୁଲ ଦ୍ୱାରା, ଇଣ୍ଟରନେଟ୍ ଦ୍ୱାରା ନିଜକୁ ଶିଖେଇ କରି ଆମେ ଏଟାକୁ କରିବାର ଉଦ୍ୟମ କରିଥିଲୁ। ଯେହେତୁ ଏଇଟା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ଏଥିରେ ଖାଲି ଆପଣଙ୍କୁ ପ୍ରତିବର୍ଷ ପ୍ରୁନିଂ କରିବା ଦରକାର। ଆଉ ଏ ଔଷଧ ଯେଉଁ ଆମେ ଅର୍ଗାନିକ୍ ଔଷଧ ତିଆରି କରୁଛୁ, ତାକୁ ସ୍ପ୍ରେ କରିଲେ ପ୍ଲାଣ୍ଟଟା ହେଲ୍ଦି ରହୁଛି।
କୃଷି ମନ୍ତ୍ରୀ ଅନ୍ୟ କୃଷକମାନଙ୍କୁ କାଣା ପ୍ରୋତ୍ସାହନ?
ମୁଁ ତ ଅର୍ଗାନିକ୍ ଚାଷ କରିବା ପାଇଁ ସମସ୍ତ ରାଜ୍ୟର କୃଷକମାନଙ୍କୁ ମୋର ଅଭିଭାଷଣରେ, ବିଧାନସଭା ମାଧ୍ୟମରେ, ଆପଣଙ୍କର ସାମ୍ବାଦିକ ବନ୍ଧୁମାନଙ୍କର ମାଧ୍ୟମରେ ବି ଅନୁରୋଧ କରିଛି କି ଅର୍ଗାନିକ୍ ଚାଷ କରିଲେ ସ୍ୱାସ୍ଥ୍ୟ ବି ଠିକ୍ ରହିବ ଏବଂ ମାଟିର ଉତ୍ପାଦନ ଅଂଶ ବି ଠିକ୍ ରହିବ। ଯେତେ ଫର୍ଟିଲାଇଜର ୟୁଜ୍ କରିଲେ ତାର କିଛି ଆମର ଶରୀର ଉପରେ ବି ପ୍ରଭାବ ପଡ଼ୁଛି ଆଉ ବିଷ ତିଆରି ହେଉଛି, ଯେଉଁଟା ଆମର ଶରୀରରେ ପଶିଲା ପରେ କ୍ୟାନ୍ସର ରୋଗ ଚାରିଆଡ଼େ ବଢ଼ୁଛି।
ବର୍ଷକୁ କେତେ ଥର ଉତ୍ପାଦନ ହେଉଥିବ ସାର୍?
ଏଇଟା 6 ମାସ, ମେ ମାସରୁ ନେଇକରି ନଭେମ୍ବର ଶେଷ ଆଡ଼କୁ। ଥଣ୍ଡା ଥରେ ପଡ଼ିବାର ଆରମ୍ଭ ହେଇଗଲେ ୟାର ପ୍ରଡକ୍ସନଟା କମିଯାଏ। ଗରମରେ
ତ ଡ୍ରାଗନ ଚାଷ କେମିତି ଆପଣେଇଲେ?
ମୁଁ ଇଣ୍ଟରନେଟ୍ରେ ସର୍ଚ୍ଚ କରି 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 କେଉଁଟା କମ୍ ପାଣିରେ ଆଉ କେଉଁଟା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟରେ ଭଲ ଚାଷ ହେଇପାରିବ, ସେଇଟାକୁ କରିକରି ଜଣେକର ଯାଇଥିଲି ମୁଁ ଫାର୍ମକୁ, ସେଠି ବି ଦେଖିଥିଲି କି ଏଇଟା ସେ କରିଥିଲେ, ବଟ୍ ସେଇଠୁ ଦେଖିକରି ମୁଁ ଆଇଡ଼ିଆ କରିଥିଲି ଆଉ ତାପରେ ଏଇଟାକୁ।
ଏ ଯେନ୍।